ହଁ, ମୋର୍ ନାଁ ହଉଛେ ଆଜ୍ଞା ପୂର୍ଣ୍ଣ କିଶୋର ହେର୍ନା। ମୋର୍ ପଞ୍ଚାୟତ ଭୁରାମୁଣ୍ଡା, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା। ଆମର୍ ଏଇ ପାଣି ଯେନ୍ ହଉଛେ, ଆମର୍ ଚାଷୀମାନଙ୍କର ପ୍ରତି ବେଶୀ କ୍ଷତି ହଉଛେ। ଆଜିକେ ଡ୍ୟାମ୍ ବନିକରି 2 ବର୍ଷ ହେଲା ଯେନ୍ ମିନି ଡ୍ୟାମ୍ଟା, କିନ୍ତୁ କେନାଲର ବ୍ୟବସ୍ଥା ହେଇ ନି ପାରବାର୍। କେନାଲର ଯଦି ବ୍ୟବସ୍ଥା ହେଲେ ଆମର ଚାଷୀମାନେ କିଛି ଉପକୃତ ହେତେ।
ପ୍ରାୟ କେତେ ଚାଷୀର ଧାନ ନଷ୍ଟ ହେଉଛି ଆଜ୍ଞା?
ପ୍ରାୟ ହଉଛେ ଆଜ୍ଞା, ଆମର ଏଇନେ 100-150 ଚାଷୀର କ୍ଷତି ହଉଛେ। ଏ ଦେଖନ୍, ଏଇ ପାଣି ମାନେ ସବୁ ଜମି ଯାଉଛେ, ଚାଷୀର କେତେ କ୍ଷତି ହଉଛେ।
ଏ ବାବଦେ କାହା କାହାକେ ଅଭିଯୋଗ କରିଛନ୍ତି ସାର୍?
ଅଭିଯୋଗ ତ କରିଛୁଁ, ବିଡ଼ିଓ, ତହସିଲଦାର ଆଜ୍ଞା ମାନକେ ସବୁ କରିଛୁଁ। ଆର୍ ଏନେ ଗୋଟେ ମୁଇଁ ଅଭିଯୋଗ କରୁଛେଁ ଆମର ବିଧାୟକ ଆଜ୍ଞାକେ। ଆମର ବିଧାୟକ, ଖଡ଼ିଆର ନିର୍ବାଚନର ବିଧାୟକ ଆଜ୍ଞା ଯଦି କିଛି ଏନେ ଆଖି ନଜର ପକାତେ ବେଲେ ଭଲ୍ ସୁବିଧା ହେତା, ଚାଷୀମାନେ ଭଲ୍ ଉପକୃତ ହେତେ। ଏଣୁ ଆଣିକେ ଯେନ୍ କେନାଲଟା ବନ୍ଦ ହେଇଯାଇଛେ, ସେ କେନାଲର କିଛି ଗୋଟେ ସୁବିଧା ହେଲେ ଆମ ଚାଷୀମାନେ ଭଲ୍ ସୁବିଧା ପାଇପାରବେ।
ଜଲପଦର ଆଉ ଲିଟିଗୁଡ଼ା ମଝିରେ ଯେନ୍ ଡ୍ୟାମ୍ଟା ବନଛେ, ଆଜିକେ 2 ବର୍ଷ ହେଲାନା। ତାପରେ ସେନ ଯେତେ ମାଟି ଉଠାବାର କଥା ଏରିଆ ଅନୁସାରେ ସେ ମାଟି ନେଇ ଉଠିକି ସାଇଡ୍ ମାଟି ନେଲେ। ଯେତେବେଲେ ଡ୍ୟାମ୍କେ ବନ୍ଦ କରିଦେଲା ପରେ ଅତ୍ୟଧିକ ପାଣି ହଉଛେ, କିଛି ଲୋକ ଯେନ୍ ଚାଷ ଜମିକେ ମାଡ଼ି ଯାଉଛେ, ତାର୍ ଲାଗି ଡ୍ରେନ୍ର ବ୍ୟବସ୍ଥା ହେବାର କଥା। ତାପରେ ଲୋକଙ୍କର ଚାଷ ଜମିରେ ଲଗାବାର କଥା, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ନାଇଁ ଲାଗିପାରବାର୍। ତାର୍ ଲାଗି ଡ୍ରେନ୍ର ବ୍ୟବସ୍ଥା ଯଦି ହେତା ବେଲେ ଚାଷୀମାନେ ଉପକୃତ ହେଇପାରତେ। ଆଉ ଯେନ୍ ସମୟରେ ପାଣି ଯଦି ସର୍ଟେଜ୍ ହେତା ବେଲେ ଚାଷୀ ପାଣି ନେଇକରି ଲଗେଇ ପାରତେ। ସରକାରକେ ମୋର ଏତ୍କି ଅନୁରୋଧ, ଯଥାଶୀଘ୍ର ତାର ଯେତେ ମାଟି ଉଠାବାର କଥା ମାଟି ଉଠିକରି ଡ୍ରେନ୍ର ବ୍ୟବସ୍ଥା ହେଲେ ଲୋକମାନେ ଠିକ୍ ଭାବେ ସୁବିଧା ପାଇପାରବେ ଚାଷୀମାନେ।
ମୋର୍ ନାଁ ମଦନା ହେର୍ନା। ଆମର୍ ଗାଁ ଜରେଲପଦର, ଭରୁଆମୁଡ଼ା ପଞ୍ଚାୟତ, ସିନାପାଲି ବ୍ଲକ। ଇ ଆମର୍ ଜରେଲପଦର ଡ୍ୟାମ୍ ଗୋଟେ ହେଇଛେ ଯେ ସବ୍ ଆମେ କପା କମେଇଛୁଁ, ଚିନା ବାଦାମ, ମକା ସବ୍ ପେନ୍ ଡୁବି ଯାଇଛେ। କିଛି ସରକାର ଆମକେ ସହଯୋଗ ମିଲବାର୍ ନି। ଆର୍ ମହୁଲ ଗଛ ମାନେ ଆଛେ, ଆମ୍ ଗଛ ମାନେ ଆଛେ, ମୁନଗା ଗଛ ମାନେ କେତେ ଇ ରଖିଛୁଁ, ପଇସା ପତର ମିଲବାର୍ ନି, କିଛି ସୁଯୋଗ ମିଲୋ। ଆମେ ଗରିବ ଲୋକ, ଇ ଲୋକର ଲାଗ ଉଦାର କରି କରି ଆମେ ଆନିକର ଖତ ମୁତ୍ ଦି ଦଉଛୁଁ, ଝାର ମରା ଔଷଧ ଦଉଛୁଁ, ଭୂତି ନଉଛୁଁ, ଗମ୍ଫା ମାରବା କାଜେ ଝାର ଘିଚଉଛୁଁ, ଇ କରୁଛୁଁ। ଆରୁ ଆମେ ସବୁଟା ରୋପୁଛୁଁ ବି ତ ଆମର ଇ ହେଇଯାଉଛେ, ହେତ୍କି ଆମର ଡୁବି।
ଲଗାତାର ଭାବରେ ବର୍ଷା ହେଲେ ନଷ୍ଟ ହୋଇଯାଉଛି ଏକର ଏକର ଚାଷ ଜମି। ମିନି ଡ୍ୟାମ୍ ନିର୍ମାଣ ହୋଇଛି ସତ, ହେଲେ କେନାଲ ନଥିବା ଯୋଗୁଁ ଉପର ମୁଣ୍ଡରେ କେତେ ଜଣଙ୍କ ଚାଷୀଙ୍କ ଜମି ରହିଛି। ଲଗାତାର ଭାବରେ ବର୍ଷା ହେଲେ ନଷ୍ଟ ହୋଇଯାଉଛି ଚାଷ ଜମି। ଦେଖାଯାଉ ଖବର ପ୍ରସାରଣ ପରେ କେଉଁ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ରଘୁନାଥ, ରିପୋର୍ଟର୍ସ ଟୁଡେ।